କେନ୍ଦ୍ର ସରକାରଙ୍କ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଭଦ୍ରକ ଡାକଘର ସମ୍ମୁଖରେ ଡାକ କର୍ମଚାରୀଙ୍କ ଧର୍ମଘଟ ପହଞ୍ଚିଛି ଦ୍ୱିତୀୟ ଦିନରେ। 5 ଦଫା ଦାବିକୁ ବିଚାରକୁ ନିଆନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧର୍ମଘଟ ଜାରି ରହିବ ବୋଲି ଗ୍ରାମୀଣ ଡାକ ସେବକ କର୍ମଚାରୀମାନେ ସୂଚନା ଦେଇଛନ୍ତି। ଏହି ଧର୍ମଘଟ ଫଳରେ ସମଗ୍ର ଭଦ୍ରକ ଅଞ୍ଚଳରେ ଡାକସେବା ବ୍ୟାହତ ହୋଇଛି। ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ, ଜାତୀୟ ଗ୍ରାମୀଣ ଡାକ ସେବକ ସଂଘ ଏବଂ ଓଡ଼ିଶା ସର୍କୁଲାର ଡାକରାରେ ଏହି ଧର୍ମଘଟ ଜାରି ରହିଛି।
ବର୍ତ୍ତମାନ ଆମେ ଯେଉଁ ଅବସ୍ଥାରେ ଅଛୁ, ଗଭର୍ଣ୍ଣମେଣ୍ଟ ଆମର କୌଣସି କଥା ଶୁଣୁନାହିଁ। ଆମର ନା ଆମକୁ 8 ଘଣ୍ଟା ଡ୍ୟୁଟି କରୁଛି, ନା ଆମକୁ ପେନସନ୍ ଦେଉଛି, ନା ଆମର ଗ୍ରାଚୁଇଟି ବଢ଼ୁଛି, ନା ଆମର ଯେଉଁ ଆମେ ଦାବି ରଖିଥିଲୁ 12, 24, 36, ଯେଉଁ ଦାବି ରଖିଥିଲୁ, ସେ ଦାବିରେ ବି କିଛି ଏପର୍ଯ୍ୟନ୍ତ। 2018 ମସିହାରେ ପେ ଫିକ୍ସେସନରେ ଏଇ ଦାବିଟା ଥିଲା, 5 ଲକ୍ଷ ଟଙ୍କା ଗ୍ରାଚୁଇଟି ଆମର ଥିଲା, କିନ୍ତୁ ସେ ଦାବି ବର୍ତ୍ତମାନ ସୁଦ୍ଧା ବି ଫାଇନାନ୍ସରେ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ବି ସେଟା ଇମ୍ପ୍ଲିମେଣ୍ଟ ହେଲା ନାହିଁ।